ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କ ସରୁଛି ଛୁଟି ସମୟସୀମା। 27 ତାରିଖରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ମୋହନ ସରକାର ଦେଇଦେଇଛନ୍ତି ନିର୍ଦ୍ଦେଶ। ସୁଜାତା କାର୍ତ୍ତିକେୟନ ରାଉତଙ୍କୁ ଲାଗିଛି ଶକ୍ତ ଝଟକା, କାହିଁକି ନା ସେ କରିଥିଲେ ଆଉ 6 ମାସ ଛୁଟି ଆବେଦନ। ତେବେ ବିଜେଡି ନିର୍ବାଚନ ପରେ ପରେ ଯେଉଁ ବିପର୍ଯ୍ୟୟ ହୋଇଥିଲା ଏବଂ ଏହାପରେ ଝିଅର ପରୀକ୍ଷାକୁ ଦର୍ଶାଇ 6 ମାସ କାଳ ଛୁଟି ନେଇଥିଲେ ସୁଜାତା କାର୍ତ୍ତିକେୟନ। ତେବେ ପୁଣି ଥରେ ନିଜର ଛୁଟିକୁ ଆଉ 6 ମାସ ବଢ଼େଇବା ପାଇଁ କରିଛନ୍ତି ଆବେଦନ। ତେବେ ଯାହାକୁ ଖାରଜ କରିଦେଇଛନ୍ତି ମୋହନ ସରକାର। ଏହା ସହିତ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 27 ତାରିଖରୁ ଚାକିରିରେ ଯୋଗଦେବା ପାଇଁ ଦିଆଯାଇଛି ପରାମର୍ଶ। ତେବେ ନିଜ ସନ୍ତାନର ଯତ୍ନ ନେବା ତଥା ପରୀକ୍ଷା ନେଇ ସେ ନଭେମ୍ବର 26 ପର୍ଯ୍ୟନ୍ତ ଛୁଟି ମାଗିଥିଲେ, ଆଉ ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ଅନୁମୋଦନ ମଧ୍ୟ କରିଦେଇଥିଲେ। ତେବେ ରାଜ୍ୟ ସାଧାରଣ ପ୍ରଶାସନିକ ବିଭାଗ ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି 2000 ବ୍ୟାଚ୍ ଆଇଏଏସ୍ ସୁଜାତାଙ୍କୁ ଚିଠି ଲେଖି ତାଙ୍କ ଛୁଟି ଆବେଦନକୁ ରାଜ୍ୟ ସରକାର ଖାରଜ କରିଥିବା କଥା ଆଜି ଅବଗତ କରିଛନ୍ତି। ସୁଜାତା ନଭେମ୍ବର 27ରୁ ଆଉ 6 ମାସ ପର୍ଯ୍ୟନ୍ତ ଛୁଟିରେ ଯିବା ପାଇଁ ନଭେମ୍ବର 4 ତାରିଖରେ ମୁଖ୍ୟ ସଚିବଙ୍କୁ ଲିଖିତ ଭାବେ ଅନୁରୋଧ କରିଥିଲେ। ତେବେ ତାଙ୍କୁ ଅଧିକ ଛୁଟି ଦେବା ପାଇଁ ରାଜ୍ୟ ସରକାର ରାଜି ନାହାନ୍ତି। ଆଉ ଏନେଇ ସ୍ପଷ୍ଟ କରିବା ସହିତ ତାଙ୍କୁ ନଭେମ୍ବର 27 ଅର୍ଥାତ୍ ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସୁଜାତା କାର୍ତ୍ତିକେୟନ। ତେବେ ଅନ୍ୟପଟେ ଏଠାରେ ଉଲ୍ଲେଖ ରଖିବାକୁ ଚାହିଁବୁ ଯେ ସୁଜାତାଙ୍କୁ ପିଛିଲା ଭାବେ ମେ 31 ତାରିଖରୁ ନଭେମ୍ବର 26 ପର୍ଯ୍ୟନ୍ତ 180 ଦିନର ଛୁଟି ଦିଆଯାଇଥିଲା। ତେବେ ଏହି ଛୁଟି ଅବଧି ମଧ୍ୟରେ ସୁଜାତାଙ୍କୁ ସମ୍ପୂର୍ଣ୍ଣ ଦରମା ବି ମିଳିଥିଲା। ସର୍ବଭାରତୀୟ ସେବା ରୁଲ୍ସ 1955 ରୁଲ୍ 18 ଡିରେ ଥିବା ପ୍ରାବଧାନ ଆଧାରରେ ସେ ତାଙ୍କ ଝିଅର ଦଶମ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ଛୁଟି ଆବେଦନ କରିଥିଲେ, ଆଉ ଯାହାକୁ ତତ୍କାଳୀନ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଅନୁମୋଦନ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।